Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ଆସିଛି, ଯେଉଁଟାକି Office of the District Judge, ଗଞ୍ଜାମ ଜିଲ୍ଲା ତରଫରୁ ରହିଛି। ଦେଖନ୍ତୁ, ଏଇ ନୋଟିଫିକେସନ୍ଟି 23 ଜୁଲାଇ 2022ରେ ହିଁ ପବ୍ଲିଶ ହେଇଥିଲା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ଆମେ ଜାଣିବା। ଆଉ ଦେଖନ୍ତୁ, ଏଠି ଭ୍ୟାକେନ୍ସିର ପୋଜିସନ୍ ବି ରହିଛି, ଯେଉଁଟାକି ଜୁନିୟର କ୍ଲର୍କ କପିଷ୍ଟ ରହିଛି। ତାର ସ୍କେଲ୍ ପେ ବି ଦେଖି ନିଅନ୍ତୁ, 19,900ରୁ 63,200, ଲେଭେଲ୍ 4 ସ୍କେଲ୍ ପେ ରହିଛି। ତା ସହିତ ଦେଖନ୍ତୁ, କ୍ୟାଟେଗୋରୀର ଯେଉଁ ଭ୍ୟାକେନ୍ସି ରହିଛି, UR, SEBC, SC ଆଉ ST ପାଇଁ ଟୋଟାଲ୍ ଦେଖି ନିଅନ୍ତୁ। ଟୋଟାଲ୍ ଭ୍ୟାକେନ୍ସି ରହିଛି 41ଟି ପୋଷ୍ଟ ରହିଛି। UR mail ପାଇଁ 11ଟି, UR female ପାଇଁ ପାଞ୍ଚଟି, SEBC mail ପାଇଁ ଗୋଟିଏ ଆଉ ଫିମେଲ୍ ପାଇଁ ଗୋଟିଏ ରହିଛି। SC mail ପାଇଁ ପାଞ୍ଚଟି, SC female ପାଇଁ ଦୁଇଟି, SC mail ପାଇଁ 11ଟି ଆଉ SC female ପାଇଁ ପାଞ୍ଚଟି ରହିଛି। ଟୋଟାଲ୍ 41ଟି ପୋଷ୍ଟ ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଦେଖି ନିଅନ୍ତୁ, ଯେଉଁଟାକି 25,500ରୁ 81,100, ଲେଭେଲ୍ 7ର ପେ ମ୍ୟାଟ୍ରିକ୍ସ ରହିଛି। ଟୋଟାଲ୍ ଭ୍ୟାକେନ୍ସି ରହିଛି ସାତଟି ପୋଷ୍ଟ। କ୍ୟାଟେଗୋରୀ ଅଫ୍ ଭ୍ୟାକେନ୍ସି ବି ଦେଖି ନିଅନ୍ତୁ, UR, SEBC ଆଉ SC, ST ପାଇଁ କ'ଣ ରହିଛି ଭ୍ୟାକେନ୍ସି। ଜୁନିୟର ଟାଇପିଷ୍ଟ ପାଇଁ ଦେଖନ୍ତୁ, 19,900ରୁ 63,200, ଲେଭେଲ୍ 4 ପେ ମ୍ୟାଟ୍ରିକ୍ସ ରହିଛି, ଯେଉଁଟାକି ଟୋଟାଲ୍ ପୋଷ୍ଟ ରହିଛି ପାଞ୍ଚଟି ଆଉ ଭ୍ୟାକେନ୍ସିର ପୋଜିସନ୍ ବି ଦେଖନ୍ତୁ। ତା ସହିତ ଦେଖନ୍ତୁ, ସାଲାରିଡ୍ ଅମିନ୍ ପାଇଁ ଦେଖନ୍ତୁ, 21,700ରୁ 69,100 ରହିଛି। ଲେଭେଲ୍ 5ର ପେ ମ୍ୟାଟ୍ରିକ୍ସ ରହିଛି। ଟୋଟାଲ୍ ପୋଷ୍ଟ ଗୋଟିଏ ରହିଛି ଆଉ ସେଇଟା ସିଡ୍ୟୁଲ୍ ଟ୍ରାଇବ୍, ଯେଉଁଟାକି ST mail ପାଇଁ ରହିଛି। ଏ ଥିଲା ଭ୍ୟାକେନ୍ସି ବିଷୟରେ। ଚାଲନ୍ତୁ, କ'ଣ ରହିଛି କ୍ୱାଲିଫିକେସନ୍ ସେ ବିଷୟରେ ଜାଣିବା। ଆଉ ଦେଖନ୍ତୁ, ଏଇ ପୋଷ୍ଟ ପାଇଁ କ'ଣ ରହିଛି କ୍ୱାଲିଫିକେସନ୍, ଯେଉଁଟାକି +2 ରହିଛି କ୍ୱାଲିଫିକେସନ୍। ତା ସହିତ ଆପଣଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ ଆପଣଙ୍କର ନଲେଜ ସହିତ ସାର୍ଟିଫିକେଟ୍ ରହିବା ଆବଶ୍ୟକ। ବୟସ ସୀମା 18ରୁ 38 ବର୍ଷ ପର୍ଯ୍ୟନ୍ତ ରହିଛି। 22/8/2022 ସୁଦ୍ଧା ଆପଣଙ୍କର ବୟସ 38 ଭିତରେ ହିଁ ରହିବା ଆବଶ୍ୟକ। ଯଦି ଆପଣଙ୍କର ଅଧିକ ରହିଛି, ତାହେଲେ ଆପଣମାନେ ଅପର ଏଜ୍ ଲିମିଟ୍ ରିଲାକ୍ସେସନ୍ ପାଇପାରିବେ। SC, ST, SEBC, women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏ ରିଲାକ୍ସେସନ୍ଟି ରହିଛି। ତା ସହିତ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ବି ରହିଛି। ତା ସହିତ ଦେଖନ୍ତୁ, ଆପଣଙ୍କର ଟାଇପିଂ ସ୍ପିଡ଼ ସହିତ ବି ଆପଣଙ୍କର ଦେଖନ୍ତୁ, ଏଠି ଲେଖା ଅଛି, ଯେଉଁଟାକି 40 ୱାର୍ଡ଼ସ୍ ପର୍ ମିନିଟ୍ରେ ଟାଇପିଂ ସ୍ପିଡ଼ ରହିବା ଦରକାର, ଯେଉଁଟାକି ଜୁନିୟର ଟାଇପିଷ୍ଟମାନଙ୍କ ପାଇଁ 80 ୱାର୍ଡ଼ସ୍ ଆଉ 40 words per minute English typing ରାଇଟିଂରେ, ଯେଉଁଟାକି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ମାନଙ୍କ ପାଇଁ ଆବଶ୍ୟକ। ତା ସହିତ ଦେଖନ୍ତୁ, for the post of salaried Amin, ଯାହାକି ମ୍ୟାଟ୍ରିକୁଲେସନ୍ ରହିଛି, ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ଆପଣଙ୍କର ସାର୍ଟିଫିକେଟ୍ ରହିବା ଆବଶ୍ୟକ। ତା ସହିତ ଦେଖନ୍ତୁ, ଫି ଫର୍ ଏକ୍ଜାମିନେସନ୍ରେ କୌଣସି ଫି ଆପଣଙ୍କର ଲାଗିବ ନାହିଁ ଏଇ ପୋଷ୍ଟ ପାଇଁ। ତ ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ଆପଣମାନେ ଫର୍ମାଟ୍ ସହିତ ଆଟାଚ୍ କରିବେ, ସେ ଲିଷ୍ଟ ଏଠି ଲେଖା ଅଛି, ଦେଖିନିଅନ୍ତୁ, ଯେଉଁଟାକି 16ଟି ପଏଣ୍ଟ ଲେଖା ଅଛି। ଯଦି ଆପଣମାନେ PDFକୁ ଡାଉନଲୋଡ଼୍ କରିବେ, ତାହେଲେ ଆପଣମାନେ ସବୁକିଛି ଜାଣିପାରିବେ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ବି ଦେଖିନିଅନ୍ତୁ କ'ଣ ରହିଛି। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ସବଜେକ୍ଟ ଆଉ ମାର୍କ ଆଉ ଟୋଟାଲ୍ ଡ୍ୟୁରେସନ୍ ଅଫ୍ ଟେଷ୍ଟ ରହିଛି। ତା ସହିତ ଜୁନିୟର ଟାଇପିଷ୍ଟର ବି ଡିଟେଲ୍ସ ଲେଖା ଅଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3ର ବି ଦେଖନ୍ତୁ, ସବଜେକ୍ଟ, ମାର୍କ ଆଉ duration of test. Salaried ଅମିନ୍ ପାଇଁ ବି ଦେଖି ନିଅନ୍ତୁ, ଯେଉଁଟାକି ସବଜେକ୍ଟ ରହିଛି, ସାଇଡ଼୍ରେ ମାର୍କ ସହିତ ଡ୍ୟୁରେସନ୍ ଅଫ୍ ଟେଷ୍ଟ ବି ଲେଖା ଅଛି। ଆଉ ଡିଟେଲ୍ସ ସବୁକିଛି ଆପଣମାନେ ପାଇପାରିବେ। ଯଦି PDFକୁ ଡାଉନଲୋଡ଼୍ କରିବେ, ତାହେଲେ ସବୁକିଛି ବୁଝିପାରିବେ। ଏ ଥିଲା ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ଜଣେଇଲି। ଚାଲନ୍ତୁ, କେମିତି ଆପ୍ଲାଏ କରିବେ ସେ ବିଷୟରେ ଜଣେଇବି। ଦେଖନ୍ତୁ, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମାଟ୍। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ, ତାପରେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଯାହା ବି ଏଜୁକେସନାଲ୍ ଡକୁମେଣ୍ଟ ରହିଛି, ସେସବୁ ଜେରକ୍ସ କପି ଆଟାଚ୍ କରନ୍ତୁ। ଆଟାଚ୍ କଲା ପରେ ଆପଣମାନେ ଗୋଟେ ଆଡ୍ରେସ୍ରେ ସେଣ୍ଡ କରିବେ। ଆଡ୍ରେସ୍ ବି ମୁଁ ଆପଣମାନଙ୍କୁ କହି ରଖିବି। ଆଉ ଦେଖନ୍ତୁ, to the Office of the District Judge, Ganjam, Brahmapur, ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରନ୍ତୁ, ଯାହାର ଲାଷ୍ଟ ଡେଟ୍ ରହିଛି 22/8/2022 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିଛି। ଆପଣ ରେଜିଷ୍ଟର ପୋଷ୍ଟ, ସ୍ପିଡ୍ ପୋଷ୍ଟ କିମ୍ବା ଡ୍ରପ୍ ବକ୍ସ ମାଧ୍ୟମରେ ଆପଣମାନେ ଦେଇପାରିବେ। ଡ୍ରପ୍ ବକ୍ସଟି ଡିଷ୍ଟ୍ରିକ୍ଟ ଜଜ୍ ଅଫିସର ସାମ୍ନାରେ ହିଁ ଅଛି, ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକର ସାମ୍ନାରେ ହିଁ ରହୁଛି। ତ ଆପଣମାନେ ଡ୍ରପ୍ ବକ୍ସରେ ହିଁ ଦେଇପାରିବେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍। ଯଦି ଫର୍ମ ଆପ୍ଲାଏର କୌଣସି ଅସୁବିଧା ରହିଛି, ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଏଇ PDFକୁ ଯଦି ଆପଣମାନେ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ୱେବସାଇଟ୍କୁ ଯାଆନ୍ତୁ, ଯେଉଁଟାକି www.ganjam.nic.in। ଏଇଟା ହେଉଛି ଜିଲ୍ଲା ୱେବସାଇଟ୍ ରହିଛି। ଆପଣମାନେ ଜିଲ୍ଲା ୱେବସାଇଟ୍କୁ ଯାଆନ୍ତୁ, ଏଇ PDF ପାଇପାରିବେ। ନହେଲେ ଆପଣମାନେ ଯଦି କୋର୍ଟର ୱେବସାଇଟ୍କୁ ଯିବେ, ଆପଣମାନେ ଏଇ PDFକୁ ପାଇପାରିବେ। ସବୁଠୁ ବେଟର୍ ହେବ ଆପଣ ଯଦି କୋର୍ଟର ୱେବସାଇଟ୍କୁ ଯାଉଛନ୍ତି, ଆପଣମାନେ ଏଇ PDFକୁ ଭଲ ଭାବରେ ପାଇପାରିବେ ଆଉ ଡିଟେଲ୍ସ ବି ଅଛି, ଆପଣମାନେ ଜାଣିପାରିବେ ଆପ୍ଲିକେସନ୍ ଫର୍ମାଟ୍ ସହିତ, ଯେଉଁଟାକି www.district.ecourts.gov.in। ଏଇ ସାଇଟ୍କୁ ଯାଆନ୍ତୁ, ଆପଣମାନେ ଏଇ PDFକୁ ପାଇପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଏଇ PDF ଦେଇପାରିବି। ଠିକ୍ ଅଛି ଫ୍ରେଣ୍ଡସ୍, ସେମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ମୁଁ ପୁଣି ଥରେ ଆସିବି।
ଆପଣ ଚ୍ୟାନେଲ୍ ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର ନିଶ୍ଚୟ କରନ୍ତୁ ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.